Hey my sweethearts, welcome back to my new video. ଆଉ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ପୁରା ମନରୁ ସରି କହିବି। କ'ଣ ପାଇଁ ଆପଣ ଜାଣିସାରିଥିବେ କି ମୁଁ ଏତେ ଦିନ ହେଲା କିଛି ଭିଡ଼ିଓ ସୁଟ୍ କରିନି, କିଛି ଭିଡ଼ିଓ ଅପଲୋଡ଼ କରିନି, କିଛି ବି କରିନି। ସେଥିପାଇଁ ପୁରା ମନ ଭିତରୁ ଆପଣମାନଙ୍କୁ ସରି, ଆଉ ପ୍ଲିଜ୍ ମୋ ପାଖେ ରାଗିବେନି। ଆଉ ବଟ୍ ଅନେଷ୍ଟ କହିବି, ମୋ ମନ ଦୁଃଖ ହେଉଥିଲା, ଯେହେତୁ ମୁଁ ଆପଣଙ୍କ ସହ ଭଲସେ କଥା ହେଇପାରୁନଥିଲି, କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ମୋ ବି ସତ ମନ ଦୁଃଖ ହେଉଥିଲା।
नहीं, मैं नहीं मानता।
ଫିର୍ ବି କ'ଣ କରିବା, ପ୍ରୋବ୍ଲେମ୍ ଟିକେ, I mean ଘରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ସେଥିପାଇଁ ମୁଁ ଘର କାମରେ ପୁରା ରହିଲି ବ୍ୟସ୍ତ, ନା କିଛି ସୁଟ୍ ନା କିଛି ନା କିଛି ବି କରିପାରିଲିନି। ଆଉ ଭୁଲ ତ ମୁଁ କରିଛି, ଆପଣମାନେ ମୋତେ ଯାହା କହିପାରିବେ। ଆଉ ସେମିତିରେ ବି ଆପଣମାନେ ବୋଧେ ଜାଣି ସାରିବେନି କି ଭିଡ଼ିଓଟା କେଉଁଥିପାଇଁ, କ'ଣ କାହା ଉପରେ ହେବାକୁ ଯାଉଛି, because ଭିଡ଼ିଓଟା କେବଳ ଆଉ କେବଳ ଗାଇସ୍ ଆପଣମାନଙ୍କ ପାଇଁ ହିଁ ପସିବୁଲ୍ ହେଇପାରିଲା। ଆଉ first of all, thank you so much, thank you, thank you, thank you so much କି ମୋ Q&A ପାଇଁ ମୋତେ କ୍ୱେଶ୍ଚିନ୍ସ କରିବା ପାଇଁ। ଆଉ ପୁରା ମନରୁ ଆପଣ ସମସ୍ତଙ୍କୁ ଲଭ୍ you. ଆଉ ଦେଖାଯାଉ ଏବେ ଭିଡ଼ିଓଟା କ'ଣ ହେଉଛି। ପୁରା ଆପଣମାନେ ତ ଯାହା ଯାହା ସବୁ ମୋତେ କ୍ୱେଶ୍ଚିନ୍ କରିଛନ୍ତି ଆଉ ଯାହା ବି ସବୁ କହିଛନ୍ତି କରିବା ପାଇଁ, ଆଜି ସବୁ କରିବି। ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ଗୋଟେ ଜିନିଷ, ଆପଣମାନେ ଭାବୁଥିବେ କି ମୁଁ ଏମିତି ଆଜି ଶାଢ଼ୀ ଫାଢ଼ୀ ପିନ୍ଧିକି କ'ଣ ପାଇଁ ବସିଛି, କିନ୍ତୁ ମୁଁ ଫାଷ୍ଟ କହିଦେଉଛି କି ମୋର ଆଜି ବହୁତ ଇଚ୍ଛା ଥିଲା କି ଗୋଟେ ରିଲ୍ ସୁଟ୍ କରିବା ପାଇଁ ଶାଢ଼ୀ ପିନ୍ଧିକି, ବଟ୍ ମୁଁ କରିପାରିଲିନି। ଯେହେତୁ କ'ଣ ପାଇଁ? ଅବଭିୟସଲି ଗାଇସ୍ ଆପଣମାନଙ୍କ ପାଇଁ, because ମୋ ଫାଷ୍ଟ ପ୍ରାୟୋରିଟି ହେଲେ ମୋ ସବସ୍କ୍ରାଇବର। ଆଉ ସେଥିପାଇଁ ଭାବିଲି ମୁଁ ରିଲ୍ସ ପଛରେ କରିବି, ଫାଷ୍ଟ ମୁଁ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିବି ଆଉ ମୋ ସବସ୍କ୍ରାଇବରମାନଙ୍କ ପାଇଁ ପୋଷ୍ଟ କରିବି, ସମସ୍ତେ ଦେଖିବେ। ବଟ୍ ସେଥିପାଇଁ ମୁଁ କଲିନି। ସେଥିପାଇଁ ଭାବିଲି ମୁଁ ଶାଢ଼ୀ ପିନ୍ଧି ଦେଉଛି, ଶାଢ଼ୀ ପିନ୍ଧିକି ବ୍ଲଗ୍, I mean ଶାଢ଼ୀ ପିନ୍ଧିକି ଭିଡ଼ିଓ ସୁଟ୍ କରିଦେବି, ଦେନ୍ ତାପରେ ଭାବିଲି ରିଲ୍ ସୁଟ୍ କରିବି। ସେଥିପାଇଁ ଗାଇସ୍ ମୁଁ ଏଠି ମେକଅପ୍ ଜିନିଷ ବି ଆଣିକି ରଖିଛି ଏଠି ପାଖରେ, ଯେହେତୁ ମୁଁ ଆପଣଙ୍କ ସହ ଭିଡ଼ିଓ ସୁଟ୍ ବି କରିବି, ଆପଣଙ୍କ ସହିତ କଥା ବି ହେବି, ତା ମଝିରେ ମୁଁ ମେକଅପ୍ ବି ହେବି, ସେମିତି ବି ମୁଁ ଗୋଟେ ଟାଇମ୍ ଦୁଇଟା କାମ ବି ହେଇଯିବ। ତାପରେ ମୁଁ ଭିଡ଼ିଓ ସୁଟ୍ କରି ସାଙ୍ଗେ ସାଙ୍ଗେ ରିଲ୍ ବି ସୁଟ୍ କରିପାରିବି। ଆଉ ଏମିତି କଥା, ମୁଣ୍ଡ ପୁରା ବହୁତ ଚାଲୁଛି, ବହୁତ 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 ନା ବହୁତ ଚାଲୁଛି। ସୋ ଗାଇଜ୍, ଏବେ ସେତିକି ଆପଣଙ୍କ ମୋର ଗପସପ ଥାଉ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି ଆଗକୁ। ସୋ ଗାଇଜ୍, ଏବେ ଆମେ ଆମ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କରିଛନ୍ତି ରାୟ ଅର୍ପିତା। ତ ମୁଁ କ୍ୱେଶ୍ଚିନ୍ କରିବା ପୂର୍ବରୁ କହିଦେଉଛି, ଇଏ ହେଉଛି ମୋ କଲେଜ ସବୁଠୁ ମୋତେ ଭଲ ସାଙ୍ଗ ଭାବରେ ସେ ମାନେ ଗଣା ହୁଏ। ସୋ because ସେ ଗୋଟେ ବହୁତ ବହୁତ ଭଲ ପିଲା ବି, ବହୁତ ସାଙ୍ଗ ବି, I mean ବହୁତ ଭଲ ସାଙ୍ଗ ବି ସେ ମୋର। ଆଉ ଛାଡ଼ନ୍ତୁ ଗପସପ, ଫାର୍ଷ୍ଟ ଆମେ କହିଦେବା କ୍ୱେଶ୍ଚିନ୍ କ'ଣ କରିଛି ସେ। ସିଏ କ୍ୱେଶ୍ଚିନ୍ କରିଛି କି କିଛି ନ ପଚାରିଲେ ହେବନି। ତ ତୁ ତ ଫାର୍ଷ୍ଟ ନିଜ କ୍ୱେଶ୍ଚିନ୍ କରୁଛୁ, ପୁଣି କହୁଛୁ କିଛି ନ ପଚାରିଲେ ହେବନି, ମାନେ ସେ ସେଇଟା ବି ତା କ୍ୱେଶ୍ଚିନ୍ କି ନ ପଚାରିଲେ ହେବନି। ଫାର୍ଷ୍ଟ ଜିନିଷ ତୋତେ ମୁଁ କହିଦେଉଛି, ତୁ ପଚାରିବାକୁ ମୋତେ ବାଧ୍ୟ, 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 ବାଧ୍ୟ। ଆଉ ତୋତେ ପଚାରିବାକୁ ହିଁ ପଡ଼ିବ, ଯେହେତୁ ମୁଁ ଦେଇଥିଲି ଷ୍ଟୋରି, ତ ତୋର ସେଇଟା ଗୋଟେ ରେସ୍ପନ୍ସିବିଲିଟି। ମୁଁ ଦେଲେ ଷ୍ଟୋରି, ତୁ ମୋତେ ପଚାରିବୁ, ଯାହା ବି ହେଲେ ଯେମିତି ହେଲେ ତୋତେ ପଚାରିବାକୁ ହିଁ ପଡ଼ିବ। ଆଉ ଗାଇସ୍, ମୁଁ କହିଦେଉଛି, ଅର୍ପିତା ହେଉଛି ବହୁତ ସପୋର୍ଟିଭ୍ ପିଲାଟା। ଆଉ ତତେ ମୋତେ ଟେକିବିନି, ତୁ ପୁରା ଖୁସି ହେଇକି ଖୁସିରେ ପାଗଳ ହେଇଯିବୁ, ସେତିକି ଥାଉ ତୋ ପାଇଁ। ଗାଇଜ୍, ଏବେ କ୍ୱେଶ୍ଚିନ୍ କରିଛନ୍ତି ଅମନ ଜ୍ୟୋତି। ସିଏ ବି ହେଉଛି ମୋ ଏନ୍ଏମ୍ଆଇଟିର ସାଙ୍ଗ, ସିଏ ବି ମୋ ବହୁତ ଭଲ ସାଙ୍ଗ। ମୁଁ ଆଉ କ'ଣ କହିବି, ସମସ୍ତେ ମୋ ଭଲ ସାଙ୍ଗ। ଆଉ ସେ ମୋତେ କମେଣ୍ଟ କରିଛନ୍ତି, I mean question କରିଛନ୍ତି। ମୁଁ ତାକୁ କରିଛନ୍ତି ବୋଲି ଯେଉଁ ରେସପେକ୍ଟ କ'ଣ ପାଇଁ ଦେଉଛି ଅର୍ପିତାକୁ ତାକୁ? ସେ ମୋତେ କମେଣ୍ଟ କରିଛି ଅର୍ପିତାକୁ ବି, ହଁ ଅର୍ପିତା ବି ମୋତେ କରିଛି। ରେସପେକ୍ଟ ତାଙ୍କୁ ଦିଆହେବନି, ସାଙ୍ଗମାନଙ୍କୁ ରେସପେକ୍ଟ ସବୁ ଦିଆ ହୁଏ। ଆଉ ସେ ମାନେ କମେଣ୍ଟ କରିଛନ୍ତି, I mean comment କରିଛି, ମାଡ଼ ଖାଇବୁ କି? ଗାଇଜ୍, ଏଇଟା କ'ଣ ଭଲ କଥା? ମାଡ଼ ଖାଇବୁ କି ମାନେ ତୁ ମୋତେ ମାଡ଼ ଖାଇବୁ ମାନେ ତୁ ମାଡ଼ ଦେବୁ ମୋତେ, ଠିକ୍ ଅଛି। ତୁ ମୋତେ କମେଣ୍ଟରେ କହିଥିଲୁ ସିନା ମାଡ଼ ଖାଇବୁ ବୋଲି, ବଟ୍ ଫେସ୍ ଟୁ ଫେସ୍ କଲେ ମୁଁ ତୋତେ ମାରିବି। ମାଡ଼ ଖାଇବୁ, ମୁଁ ଡରନି, ମୁଁ ଡରନି କାହାକୁ। ଗାଇସ୍, ମୁଁ ଗପ ଇଏରେ ମେକଅପ୍ କରିବାକୁ ଭୁଲି ବି ଯାଇଛି, ମାନେ ମୁଁ କ'ଣ କ'ଣ କହିବି ମୁଁ ଭୁଲି ହିଁ ଯାଇଛି ଟୋଟାଲି। ଫାଷ୍ଟ ଟିକେ ଗାଇସ୍, ମୋ ବିନ୍ଦି ହିଁ କେଉଁଠି ଖସିଗଲା କି ମୁଁ କେତେବେଳେ ବିନ୍ଦି କାଢ଼ି ଦେଇଛି ମୁଁ ବି ଜାଣିନି।
ଆପଣମାନେ ମୋତେ କହୁନାହାନ୍ତି, ଆପଣମାନେ କେମିତି କହିବେ? ଆପଣ ଦେଖୁଛନ୍ତି ମୋତେ, ମୁଁ ଆପଣମାନେ ମୋତେ କେମିତି କହିବେ? ମୁଁ ଥୋଡ଼ି ଲାଇଭ୍ ଅଛି।
Women.
Guys, cut.
15 minutes later.
Guys, ଏବେ ମୁଁ ବିନ୍ଦି ଲଗେଇକି ଆସିଲି। କେଜାଣି ସେଟା କେଉଁଠି ଗଳି ପଡ଼ିଛି ୟା କ'ଣ ହେଇଛି, ମୁଁ ବି ନିଜେ ବି ଜାଣିନି। ଏବେ ତ ମୁଁ ଲଗେଇ ଆସି ସାରିଲିନି ପୁରା, ଦେଖିଦେବା ଟିକେ ନିଜକୁ ଫାଷ୍ଟ। ହଉ ଗାଇସ୍, ମୁଁ ବି ଭାବୁଛି ମେକଅପ୍ ଷ୍ଟାର୍ଟ କରିବି, ମାନେ କଥା ହେଇ ହେଇକିରି। ଫାଷ୍ଟ ପ୍ରାଇମର। ଶୀତ ଦିନରେ ପ୍ରାଇମରଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ପ୍ରାଇମର, ଗୋଟେ ମଶ୍ଚରାଇଜର ସ୍କିନ୍କୁ ବହୁତ ହି ପ୍ରୋଟେକ୍ଟ କରେ। ଓକେ, ଠିକ୍ ଅଛି, ଗପ ଥାଉ। ତାପରେ କୋଶ୍ଚିନ୍ କରିଛନ୍ତି ପେନ୍ ଅଫ୍ ଭେନ୍ସ, ବଟ୍ ମୁଁ କହିଦେଉଛି କି ଏବେ ମୋ ଗୋଟେ ସାଙ୍ଗ, ବଟ୍ ଏନ୍ଏମ୍ଆଇଟିର ନୁହଁ, ଆଉ ସିଏ କରିଛନ୍ତି, "Hey my sweetheart, how are you?" ବହୁତ ମୋତେ ଖୁସି ଲାଗିଲା। ଆଣ୍ଡ ମାନେ ମୋରି ଡାଇଲଗ୍ଟା ସେ ମୋତେ ହିଁ କହିଛି, ବଟ୍ ପ୍ରୋବ୍ଲେମ୍ ନାହିଁ। ମୋ ସାଙ୍ଗ ମୋତେ କହିଲେ ଭଲ ଲାଗିଲା ମୋତେ ବି, ମୋ ମନେ ରଖିଛି ସେ ମୋର ଇଣ୍ଟ୍ରୋକୁ। ଆଉ ବହୁତ ମୋତେ ଖୁସି ଲାଗିଲା ଶୁଣିକି ସେ ସେଠି କହିଲା, ପଚାରିଲା, "How are you?" ଆଉ ମୁଁ ବହୁତ ଭଲ ଅଛି, ମାନେ ବହୁତ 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 ହି ଭଲ ଅଛି। ଆଉ ତୁ କେମିତି ଅଛୁ? ମୋତେ କମେଣ୍ଟ ସେକ୍ସନରେ କହିବୁ ତୁ କେମିତି ଅଛୁ। ମୋତେ ପୁଣି, I mean, ମୁଁ ତ ଲଗେଇଦେଲି ବୋଧେ ବିନ୍ଦି ଉପରେ ମଶ୍ଚରାଇଜର। ଦେଖିଦେବା ଟିକେ ମିରରରେ। ବିନ୍ଦି ଅଛି, ମୁଁ ବିନ୍ଦି ଗଳି ଗୁଡ଼ା ପଡ଼ିଲା। ହଉ ଗାଇସ୍, ତାପରେ କୋଶ୍ଚିନ୍ କରିଛନ୍ତି, ବଟ୍ ଗାଇସ୍, ସେ ମନା କରୁଛନ୍ତି ନାଁ ମେନସନ୍ କରିବେ, ତ ତାଙ୍କ ନାଁଟା ମୁଁ ମେନସନ୍ କରିବିନି, I mean ଆଇଡ଼ିଟା। ଫିର୍ ବି ମୁଁ କହିଦେଉଛି ଖାଲି କୋଶ୍ଚିନ୍ଟା, "How many kids do you want?" ଲାଜ ଲାଗେ।
बात है जी, एक्टिंग की बादशाह हो कसम से, बहुत अच्छी वीडियो बनाई है।
କି କୋଶ୍ଚିନ୍ ସେ କରିଛନ୍ତି, ବଟ୍ ମୁଁ ଆନ୍ସର୍ କ'ଣ ଦେବି, କ'ଣ ଦେବି ଆନ୍ସର୍ ମୁଁ? How many kids? Two, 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 two. ଯେହେତୁ କୋଶ୍ଚିନ୍ ପଚାରିଲେ ମୁଁ ଆନ୍ସର୍ ଦେଇଦିଏ। ଯଦି ମୋ ଘର ଲୋକ କିଏ ଦେଖୁଛନ୍ତି, କେହି ଅଫେଣ୍ଡ ହେବେନି। ବଟ୍ ସାଙ୍ଗଟା ମୋତେ କୋଶ୍ଚିନ୍ କଲା, ମୁଁ କ'ଣ କରିଥାନ୍ତି ଭାବନ୍ତୁ ନିଜେ। ସେଥିପାଇଁ ରିପ୍ଲାଏ ଦେଇଦେଲି। ଆଉ ଯେହେତୁ ମୋ ସବସ୍କ୍ରାଇବର ସମସ୍ତେ, ମୁଁ କାହା ମନ ଦୁଃଖ କରିବା ପାଇଁ ଚାହୁଁନି। ହଉ, ଆଉ ଏବେ ମୁଁ ଲଗେଇଲି ଗାଇସ୍, କ'ଣ ଲଗେଇଥିଲି? ଆପଣ ସେ ଗପ ସପ ମୁଁ କ'ଣ ଲଗେଇ ଭୁଲି ବି ଯାଉଛି। ଲଗେଇଥିଲି ପ୍ରାଇମର, ତାପରେ ଲଗେଇଲି ମଶ୍ଚରାଇଜର। ଏବେ ଗାଇସ୍, ମୁଁ ଶୀତ ଦିନ ବୋଲି ଫାଉଣ୍ଡେସନ୍ କିଛି ୟୁଜ୍ କରୁନି, ବାସ୍ ବିବି କ୍ରିମ୍ ଖାଲି ୟୁଜ୍ କରୁଛି ପଣ୍ଡ୍ସର। ଆଉ ଏ next question, I mean next obviously question, who is your favorite YouTuber? First ମୁଁ କହିଦେଉଛି, ନିଜକୁ ବହୁତ ଭଲ ପାଏ, ସେଲ୍ଫ ଅବସେସ୍ଡ ନିପି ମୁଁ। ଆଉ ଫିର୍ ବି ମୁଁ କହୁଛି, ଅବଭିୟସଲି ମୋ ୟୁଟ୍ୟୁବର ଅଛନ୍ତି, ସେ ହେଉଛି ଆଶିଷ ଚଞ୍ଚଲାନୀ, because ଆପଣ ଜାଣିଥିବେ ସେ ବହୁତ ହି funny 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 content କରନ୍ତି। ଆଉ ମୁଁ ତାଙ୍କ ବହୁତ ବଡ଼ ପଙ୍ଖା, ଏସି, କୁଲର, ଯାହା ବି ଆପଣ କହିପାରିବେ, ବହୁତ ବଡ଼ ଫ୍ୟାନ୍ ତାଙ୍କର। ଆଉ ତାଙ୍କ ୟୁଟ୍ୟୁବ୍ ଭିଡ଼ିଓଜ୍, ତାଙ୍କ ଷ୍ଟାଇଲ୍, ସିଏ ମୋତେ ବହୁତ ହି ମୋତେ ପସନ୍ଦ ଆଶିଷ ଚଞ୍ଚଲାନୀ। ଆଉ ଜଣେ ବି ହେଉଛନ୍ତି ସୌରଭ ଯୋଶୀ, ଆଉ ସେ ବି ମୋତେ ବହୁତ ଭଲ ଲାଗନ୍ତି, because ସେ ବହୁତ ମାନେ ଜଷ୍ଟ ଲାଇକ୍ ସୋବର ସେମିତି ଲାଗନ୍ତି। ଏବେ କ୍ୱେଶ୍ଚନ୍ ଆସିଛି, ମୁଁ ଆଡ଼ମିସନ୍ ଏଇ ଇୟର୍ କରିଛି, ଆଗ ତମ ବ୍ଲଗ୍ ଦେଖିଥିଲି, ନାଇସ୍ ବ୍ଲଗ୍। ଫାର୍ଷ୍ଟ ମୁଁ ମନରୁ thank you, thank you so much କହିବି ଆପଣଙ୍କୁ। ବଟ୍ ଆପଣ କହିଛନ୍ତି କି ଆପଣଙ୍କ ଆଇଡ଼ିକୁ ରଖିବା ପାଇଁ ପ୍ରାଇଭେଟ୍, ସେଥିପାଇଁ ମୁଁ ଆପଣଙ୍କ ଆଇଡ଼ି ମେନସନ୍ କରୁନି। ଫିର୍ ବି ମୁଁ ଆପଣଙ୍କୁ ପୁରା ମନରୁ thank you so much, thank you, thank you, thank you so much. ଆଉ because guys, ମୋତେ ଭଲ ଲାଗେ ଯେଉଁମାନେ ଇନ୍ସପାୟାର କରନ୍ତି, କୁହନ୍ତି, ମୋତେ ଭଲ ଲାଗେ। ଆଉ ମୁଁ ଟିକେ ଲାଜ ହେଇଗଲି, ମୋତେ ବହୁତ ଲାଜ, ଏତେ ଲାଜ ଯେ କୁହନ୍ତୁନି। ହଉ, ନେକ୍ସଟ କ୍ୱେଶ୍ଚନ୍, କହିଲୁ ଆଗ କୁକୁଡ଼ା ନା ଅଣ୍ଡା? ଆଉ ଏ କ୍ୱେଶ୍ଚନ୍ଟି କେହି ନୁହଁ, ମୋ ନିଜ ଭଉଣୀ କରିଛି, ମୋ ନିଜ ଭଉଣୀ ଅନନ୍ୟା କହିଛି କି କହିଲୁ ଆଗ କୁକୁଡ଼ା ନା ଅଣ୍ଡା? ଗାଇଜ୍, ଏ କ୍ୱେଶ୍ଚନ୍ ଆନ୍ସର୍ ତ ମୋ ପାଖରେ ବି ନାହିଁ, because ଦେଖନ୍ତୁ, ଯଦି ଅଣ୍ଡା ଆଗ ଆସିଛି ତ କେଉଁଠୁ ଆସିଲା? କୁକୁଡ଼ା ଯଦି ଆଗ ଆସିଛି, କୁକୁଡ଼ା କେଉଁଠି କ୍ରିଏଟ୍ ହେଲା, କ'ଣ ହେଲା, ମୋତେ କିଛି ଜଣା ନାହିଁ। ଆଉ ଆପଣଙ୍କୁ ମୁଁ କହିଲି, ଆପଣ ଏ କ୍ୱେଶ୍ଚନ୍ ଆନ୍ସର୍ ଦେବେ, କମେଣ୍ଟ ସେକ୍ସନରେ ମୋତେ କହିବେ ଆନ୍ସର୍ କ'ଣ, because ମୁଁ ନିଜେ ଜାଣିନି। ଆଉ କ'ଣ କହିବି, ମୁଁ ନିଜେ ହିଁ ଜାଣିନି, ମୁଁ କ'ଣ କହିବି? ଆପଣ ମୋତେ ଆନ୍ସର୍ ଦିଅନ୍ତୁ, ମୁଁ ଆପଣଙ୍କ ଅପେକ୍ଷାରେ ରହିଲି, ଆପଣ କେବେ ଆନ୍ସର୍ ଦେଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ଲେସ୍ ଏଇଟା? ଶୁଭାଙ୍କିକା, ମୋ ସ୍କୁଲ ସାଙ୍ଗ। ଗାଇସ୍, କେଉଁ ପ୍ଲେସ୍ ମିନ୍ସ ମୁଁ ଷ୍ଟୋରି ଯେଉଁ ଦେଇଥିଲି ଯେଉଁ ଫଟୋ ଉପରେ, ତ ସେଇ ଏରିଆ କଥା କହୁଛି। ମୁଁ କହୁଛି ଏଇଟା ହେଉଛି ମଣ୍ଡାସାହି, ଜାହାନପୁର ଭିତରକୁ ଯେଉଁ ଗାଁ ଅଛି ନିନିଗା ନଛିପୁର, ତ ସେପଟକୁ। ଆପଣମାନେ ଗାଇସ୍ ଜାଣିନଥିବେ, ବଟ୍ I think Ankita ଜାଣିଥିବ, ଯେହେତୁ ସେ ଆମର ଇଏ ଲୋକାଲ୍ ପିଲା, ସେ ଜାଣିଥିବ। ବି ମୁଁ କହିଦେଉଛି ସେଇ ପ୍ଲେସ୍ ଏଇଟା, ତାର ଭିତରେ ଗୋଟେ ଅଛି ନଦୀ ଟାଇପ୍ର, ତ ସେଇ ଏରିଆଟା। ନେକ୍ସଟ କ୍ୱେଶ୍ଚନ୍, ମୁଁ ନେକ୍ସଟ କ୍ୱେଶ୍ଚନ୍ ହେଉଛି ମେକଅପ୍ ହିଁ ହେଉନି। ମୁଁ ଲଗେଇଥିଲି ପ୍ରାଇମର, ମଶ୍ଚରାଇଜର, ତାପରେ କ'ଣ, ତାପରେ କ'ଣ, ତାପରେ କ'ଣ, ତାପରେ କ'ଣ? ମୁଁ ବିବି କ୍ରିମ୍ କହିଥିଲି ଆପଣମାନଙ୍କୁ। ସୋ ଗାଇସ୍, ଆପ୍ଲାଏ କରିଦେବା କଥା ହେଇ ହେଇକିରି।
Because ଆପଣମାନେ ଭାବୁଥିବେ, କିଛି ଭାବନ୍ତୁନି। ତାପରେ କ୍ୱେଶ୍ଚିନ୍ ହେଉଛି, ଦିଦି, what do you study? ଆରେ ୟାର, ମୁଁ ଏନ୍ଏମ୍ଆଇଟିରେ ବିଟେକ୍ କରୁଛି। ମୁଁ ଏତେ ଥର କହିଲିନି, ଫିର୍ ବି କେହି ମନେ ରଖୁନାହାନ୍ତି। ବାସ୍, ମୁଁ ବହୁତ କମ୍ ଆପ୍ଲାଏ କରିବି ସ୍କିନ୍ରେ, ଯେହେତୁ ମୋ ଇଚ୍ଛା ହେଉନି ଆପ୍ଲାଏ କରିବାକୁ। ଅଳ୍ପ ଆପ୍ଲାଏ କଲେ ଚଳିବ। ଗାଇଜ୍, ଏ ଆଇଡ଼ିକୁ ବି ସେ କହିଛନ୍ତି କି ପ୍ରାଇଭେଟ୍, ମୁଁ ପ୍ରାଇଭେଟ୍ ରଖୁଛି, ପବ୍ଲିକ୍ କରିପାରିବିନି। ଖାଲି ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେଲି କି ଯାହା ବିନ୍ଦି ଗଳି ପଡ଼ିଲା। ହଁ, ଛାଡ଼ନ୍ତୁ। ଦିଦି, what do study? Answer ଦେଇଦେଲି। ମୁଁ ଆନ୍ସର୍ ଦେଇଥିଲି ନା? ହଁ, ସେ ତ କହିନା ବିଟେକ୍ କରୁଛି ଏନ୍ଏମ୍ଆଇଟିରେ। ଓକେ, ଫାଇନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Your family members. Family members ଯଦି ମୁଁ କହିବି, ଫ୍ୟାମିଲି ତ ବହୁତ ବଡ଼ ଆମର। ମୋ ଜେଜେ, ମୋ ଜେଜେମା ବହୁତ ଅଛନ୍ତି ମୋର। ଫିର୍ ବି ମୋ ଫ୍ୟାମିଲି ମିନ୍ସ କେବଳ ମୋ ମମି, ବାବା, ମୋ ଦିଦିଙ୍କୁ ମତେ ନେବି, because ଆମେ ଏଠି ବାହାରେ ରହୁ, I mean ଗାଁରେ ଆମେ ରହୁନି, ଆମେ ବାହାରେ ରହୁ। ସେଥିପାଇଁ ମୁଁ ଚାରିଜଣଙ୍କୁ ହିଁ କହିବି କି ମୋ ଦିଦି, ମୁଁ, ମୋ ମମି, ମୋ ବାବା, ଆଉ ସେତିକି। ସୋ ଗାଇଜ୍, ଆ ପରେ ନେକ୍ସଟ କ୍ୱେଶ୍ଚନ୍ ଚିନ୍ମୟୀ ଚିତ୍ରା କରିଛନ୍ତି, କେଉଁ ଜିନିଷଟିକୁ ଧନୀ ଲୋକ ପକେଟରେ ରଖେ ଏବଂ ଗରିବ ଲୋକ ଫୋପାଡ଼ି ଦିଏ? ଗାଇଜ୍, ମୋତେ ଲାଗୁଛି ଏ କ୍ୱେଶ୍ଚିନ୍ ଆନ୍ସର୍ ବି ମୁଁ ଠିକ୍ସେ ଦେଇ ନପାରେ, because କ'ଣ ଦେବି ଆନ୍ସର୍? କେଉଁ ଜିନିଷଟାକୁ ଧନୀ ଲୋକ ରଖେ, ବିଦ୍ୟୁତ ସତରେ ଗଳି ପଡ଼ିଲା ଆପଣଙ୍କ ଇଏରେ। କେଉଁ ଜିନିଷଟାକୁ ଧନୀ ଲୋକ ରଖେ ପକେଟରେ ଆଉ ଗରିବ ଲୋକ ଫୋପାଡ଼ି ଦିଏ? କ'ଣ ହେବେ ଏବେ ଆନ୍ସର୍ ଗାଇଜ୍? ଧନୀ ଲୋକ ରଖେ।
One eternity later.
ତ ଗାଇଜ୍, ଏତେ ଭାବିଲା ପରେ ବି ମୁଁ ସିଓର ହେଇପାରୁନି କି ଆନ୍ସର୍ କ'ଣ ହେଇଥିବ। ଧନୀ ଲୋକ ରଖେ ପକେଟରେ, ବଟ୍ ଗରିବ ଲୋକ ଫୋପାଡ଼ି ଦିଏ। ଗାଇଜ୍, ମୋ ବିନ୍ଦି ଗଳି ପଡ଼ୁଛି ଏଠି ସେଠି। ସେଥିପାଇଁ କୁହନ୍ତି ମେକଅପ୍ କଲାବେଳେ ପୁରା କିଛି ଲଗେଇବନି ଫେସ୍, ରଖିବ ଖାଲି, ତାପରେ ମେକଅପ୍ କରିବ। ବଟ୍ ମୁଁ ତ କ'ଣ କରାଯାଇପାରିବ, ମୋ ଗୁଣ ହିଁ ସେଇଆ। ହଉ ଗାଇଜ୍, ଆ ବି ଆନ୍ସର୍ ଆପଣ କମେଣ୍ଟ ଦେଇଦେବେ, because ମୁଁ ଜାଣିପାରୁନି। ଛାଡ଼ନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ସୋନା, ସିଏ ଜଣେ ଆମ ଦିଦି, I mean ଏନ୍ଏମ୍ଆଇଟିର ସିନିୟର ହେବେ ଆମର, ତ ମୁଁ କହୁଛି ସୋନା ଦିଦି। ସେ କରିଛନ୍ତି କ୍ୱେଶ୍ଚିନ୍, ଏତେ ବଦମାସ କ'ଣ ପାଇଁ, କେଉଁ ଖୁସିରେ, କାହିଁକି ନା ହଉ ଯୋଉ ଯାହା ହେଲା ହେଲା, ଭେଜ୍ ବିରିୟାନୀ ଖାଇବୁ। ମୁଁ ବଦମାସ ହେଉଛି? ମୋ ଭଳି ସୁନା ପିଲା କେବେ ବଦମାସ ହେଇ ହିଁ ପାରିବନି। ତ ହଉ, ଯାହା ହେଲା ହେଲା, ଭେଜ୍ ବିରିୟାନୀ ଖାଇବୁ ନା ତମେ ଦେବ ତାହେଲେ ମୁଁ ଖାଇବି, ଆଉ କ'ଣ କହିପାରିବି ମୁଁ ଆଉ? ତମେ ତ ମୋତେ ଏତେ କ୍ୱେଶ୍ଚିନ୍ କରୁଛ, ଏତେ ବଦମାସ କ'ଣ ପାଇଁ, କେଉଁ ଖୁସିରେ, କାହିଁକି ନା। ହଁ, ଛାଡ଼। ଏବେ next question, your first fan moment. Guys, ମୁଁ ଫାର୍ଷ୍ଟ କହିଦେଉଛି କି ସେ ମୋମେଣ୍ଟଟା ମୋ ପାଇଁ ବହୁତ ହି ପ୍ରାଇସଲେସ୍ ଥିଲା, ବହୁତ ପ୍ରିସିୟସ୍ ଥିଲା, because ଯେତେବେଳେ ମୁଁ କ୍ୟାଣ୍ଟିନରେ ଖାଉଥିଲି, ମାନେ ଥିଲାବେଳେ ହଷ୍ଟେଲରେ ମୁଁ କ୍ୟାଣ୍ଟିନରେ ଖାଉଥିଲି, ତ ସେଇ ଟାଇମ୍ରେ ଗୋଟେ ଜୁନିୟର ପାଖକୁ ମୋର ଆସିଲା, I mean ଆସିଲେ, କହିଲେ କି ଆଉ ଦିଦି, ତମେ କ୍ରେଜି ଗାର୍ଲ ନା? ମୁଁ କହିଲି ହଁ। ନା, ମୁଁ ତମ ସବୁ ଭିଡ଼ିଓ ଦେଖିଛି, ଲାଇକ୍ କରିଛି, ସବସ୍କ୍ରାଇବ୍ ବି କରିଛି। ଗାଇଜ୍, ସେ ମୋମେଣ୍ଟଟା ମୋ ପାଇଁ ମାନେ ଏତେ ମୋତେ କାନ୍ଦ ବି ଲାଗିଲା, ବହୁତ ଖୁସି ବି ଲାଗିଲା, because ମୋ ଫର୍ଷ୍ଟ ଫ୍ୟାନ୍ ମୋମେଣ୍ଟ ଥିଲା। Because ଏମିତି ମାନେ ଅନଏକ୍ସପେକ୍ଟେଡ଼ ଭାବେ ଜଣେ ଆସି ଯଦି କହିବ ତ ଅବଭିୟସଲି ଖୁସି ହିଁ ଲାଗିବ। ତ ମୋତେ ବହୁତ ଖୁସି ଲାଗିଲା। ଆଉ ସେ ଝିଅକୁ ବି thank you so much ଆଉ ଲଭ୍ you ପୁରା ମନରୁ। ଆଉ କ'ଣ କହିପାରିବି? ନେକ୍ସଟ କ୍ୱେଶ୍ଚନ୍, ଦିଦି, ତମ ଏନ୍ଏମ୍ଆଇଟି କେଉଁ branch? Civil, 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 civil. Next question, दीदी, आपके वीडियोस में से आपका कौन सा फेवरेट है? कौन सा वीडियो शूट करने में आपको सबसे मज़ा आया? ଫେଭରେଟ୍ ହେଉଛି ମୁଁ ଯେଉଁ mirror, I mean makeup challenge କରିଥିଲି ୱିଦାଉଟ୍ ମିରରରେ, ତ ସେଇଟା ମୋ ପାଇଁ ବହୁତ ଫନି ଥିଲା, because ନିଜକୁ ଦେଖିକି ମୁଁ ବହୁତ ହସିଥିଲି, because ମୁଁ ଯେମିତି ଦେଖାଯାଉଥିଲି, ମାନେ ମୁଁ କ'ଣ ବି କହିପାରିବି ଆଉ, ମାନେ ସେଇଟା ମୋ ପାଇଁ ସତ କଥା କହିବି ବହୁତ ହି ଫନି ମୋମେଣ୍ଟ ଥିଲା, ଫନି ଭିଡ଼ିଓ ବି ଥିଲା। ଆଉ ମୁଁ ନିଜକୁ ଦେଖିକି ହିଁ ମୁଁ ବହୁତ ହସିଥିଲି ସେ ଭିଡ଼ିଓରେ, because ମୁଁ ଯେମିତି ଫନି ଭଳିଆ ନିଜେ ହେଇଥିଲି ପୁରା, କାଜଲ ଗୋଟେ ପଟେ, ଆଇଲାଇନର ଗୋଟେ ପଟେ, ଲିପଷ୍ଟିକ୍ ଗୋଟେ ପଟେ। ଆଉ ଯିଏ ସାଙ୍ଗ କ୍ୱେଶ୍ଚିନ୍ କରିଛି ଆଦ୍ୟା ଶତପଥୀ, ପାଠ ପଢ଼ି କେବେ ଯିବୁ ଝିଅ? ଝିଅ ପାଠ ପଢ଼ି କେବେ ଯିବି? ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ ତ ଦେଖୁଛୁ ମୋ ସରୁନି, ଆଉ ସରିଲେ ଯାଇକି ମୁଁ ଯିବି ଆଉ। ସୋ ଗାଇସ୍, ସିଏ ବି ମୋ ସିଭିଲର ବି ଗୋଟେ ସାଙ୍ଗ, ଆଉ ସତ କଥା କହିବି ବହୁତ ହି ଭଲ ସାଙ୍ଗ, ମୋ ବହୁତ ହି ବହୁତ ବହୁତ ଭଲ ସାଙ୍ଗ। ମୋ ବ୍ରାଞ୍ଚ ସାଙ୍ଗ ମାନେ ମୋ ଭଲ ସାଙ୍ଗ, ମାନେ ଆଦ୍ୟାଶାକୁ ମୁଁ ବହୁତ ଭଲ ପାଏ ମୋ ବ୍ରାଞ୍ଚରେ। ହଉ, ସେତିକି ତାକୁ ଟେକିବି, ନହେଲେ ପୁରା ଖୁସି ହେଇଯିବ ସେ। ନେକ୍ସଟ କ୍ୱେଶ୍ଚନ୍, ଝିଅ ଲୋ ପାଠ କେତେବେଳେ ପଢ଼ିବୁ? ଏଇ କ୍ୱେଶ୍ଚିନ୍ଟା ମୋ ମମି କରିଛନ୍ତି, ଝିଅ ଲୋ ପାଠ କେତେବେଳେ ପଢ଼ିବୁ? ତ ମମି ୟୁଟ୍ୟୁବ୍ ଭିଡ଼ିଓ ବନଉଛି, ତମେ ତ ଦେଖୁଛ, ଆଉ ପାଠ କଥା ପୁଣି କୋଉ ହିସାବରେ ଝିଅକୁ ପଚାରୁଛ? ମା ମାନଙ୍କର ମନ ସେୟା, ଝିଅ କେତେବେଳେ ପାଠ ପଢ଼ିବୁ, ଝିଅ କେତେବେଳେ ଖାଇବୁ, ଝିଅ ଝିଅ ଝିଅ। ନାଇଁ, ମୋ ମମି ଦେଖିବ ନା ମୋ ଭିଡ଼ିଓ ସୁଟ୍ କଲାବେଳେ ମୋତେ ମାରିଦେବ। ମୋ ମମି କିଛି କହିବିନି ଆଉ।
ମମି, ମୁଁ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିକି, ରିଲ୍ ଫିଲ୍ ସୁଟ୍ କରିକି ପାଠ ପଢ଼ିବାକୁ ଯିବି, ଯେହେତୁ ମୁଁ ତମ ଗୋଟେ ସୁନା ଝିଅ। ନେକ୍ସଟ କ୍ୱେଶ୍ଚନ୍, ସାମଲିନ୍ ଲେଙ୍କା, ମୋ ସ୍କୁଲ ସାଙ୍ଗ, ଏମିତି ହଗ୍ ବାଲା ସିମ୍ବଲ, ବଟ୍ ଏଇଟା ହଗ୍ କି ନା କେଉଁ ସିମ୍ବଲ ମୁଁ ବି ସିଓର ନାହିଁ। ଫିର୍ ବି ମୁଁ ତା ପାଇଁ ଆଉ କ'ଣ ରିପ୍ଲାଏ ଦେଇପାରିବି ତା, I mean ତା କମେଣ୍ଟର। ସୋ ଗାଇଜ୍, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍, କରିଛନ୍ତି ପ୍ରତ୍ୟୁଷମାନ। ତ ମୁଁ କହିଦେଉଛି, ହେଉଛି ମୋ କଲେଜ ସାଙ୍ଗ ପ୍ରତ୍ୟୁଷମାନ ମହାନ୍ତି। ତ ସେ ମୋତେ କ୍ୱେଶ୍ଚିନ୍ କରିଛି। ସେଇଟା ଗୋଟେ ମୋତେ ପୁରା ପ୍ରୋବ୍ଲେମ୍ ନୁହଁ ତ, ଗୋଟେ କ୍ୱେଶ୍ଚିନ୍ ପୁରା ଦେଇଦେଇଛି, ସର୍ଟ ମାନେ ସର୍ଟ ତ ଆନ୍ସର୍ ଦେବା ପାଇଁ ତାର ଗୁଗୁଲରୁ ଛାପିଛି ନିଜେ। ହଁ, ଛାଡ଼ନ୍ତୁ, ମୁଁ ଫାଷ୍ଟ କହିଦେଉଛି କ୍ୱେଶ୍ଚିନ୍ ପଢ଼ିବା ପୂର୍ବରୁ ସେ ମୋତେ କ୍ୱେଶ୍ଚିନ୍ କଲେ ତ ସେ ମୋତେ କଲ୍ କରିଦେଲା। କଲ୍ କରି କହିଲା କି ତୋତେ ମୁଁ ଗୋଟେ କ୍ୱେଶ୍ଚିନ୍ କରୁଛି ଗୁଗୁଲରୁ ଖୋଜି ଖୋଜିକିରି, ଆଉ ତୁ ତ ଆନ୍ସର୍ ଦେବୁ ନ ଚିଟ୍ କରିକି। ତ ମୁଁ ତ କହିଲି ମୋତେ କ୍ୱେଶ୍ଚିନ୍ ମୋତେ ଆନ୍ସର୍ ଆସିବନି। ତ ସେ କହିଲା ଯଦି ଆନ୍ସର୍ ନ ଆସିଲା ତାହେଲେ ମୋତେ ସରି କହିବୁ କାନ ଧରିକି। କ'ଣ କରିବି ଦେଖିବା ଗାଇଜ୍ କ'ଣ ହେଉଛି। ତ କ୍ୱେଶ୍ଚିନ୍ ମୁଁ ପଢ଼ୁଛି। Vincent has a paper route. ଆପଣ ସ୍କ୍ରିନ୍ ଉପରେ ବି କ୍ୱେଶ୍ଚିନ୍ଟା ଦେଇଦେଇଛି ମୁଁ। Vincent has a paper route. Each morning he delivers 37 newspapers to customers in his neighborhood. It takes Vincent 50 minutes to deliver all the papers. If Vincent is sick or has other plans, his friend Thomas, who lives on a same street, will sometimes deliver the paper for him. Guys, last କୁ ଦେଖନ୍ତୁ କେମିତି କହିଛି, ପ୍ଲିଜ୍ ଏ କ୍ୱେଶ୍ଚନ୍ ରିପ୍ଲାଏ ଦେବ। କିନ୍ତୁ ଗାଇଜ୍, ସେ ମୋତେ କହିଥିଲା କି ସେଇଟା ଗୁଗୁଲ ଖୋଜିଛି। ଫିର୍ ବି ମୁଁ ଚାହିଁଥିଲେ ଗୁଗୁଲ ଖୋଜି ଆନ୍ସର୍ ଦେଇପାରିଥାନ୍ତି। ଫିର୍ ବି ମୁଁ ଗୁଗୁଲ ଖୋଜିକି ଚିଟ୍ କଲିନି, because cheat କରିବାକୁ ମୁଁ ଚାହୁଁନି। ଫାଷ୍ଟ ଜିନିଷ, ସେ ଗୋଟେ ମୋର ବହୁତ ହି ଭଲ ସାଙ୍ଗ, ସେଥିପାଇଁ ମୁଁ ଚାହୁଁନି ତା ସହ ଚିଟ୍ କରିବା ପାଇଁ। ନହେଲେ ମୁଁ ଗୁଗୁଲ ଦେଖି ତ ମୁଁ କହିପାରିଥାନ୍ତି। ଯେହେତୁ ମୁଁ ଗୋଟେ ଭଲ ପିଲା ଆଉ ସିଏ ବି ଗୋଟେ ମୋ ବହୁତ ଭଲ ସାଙ୍ଗ, ସେଥିପାଇଁ ମୁଁ କଲିନି। ସେକେଣ୍ଡ ଜିନିଷ ହେଉଛି, କ୍ୱେଶ୍ଚନ୍ ମୁଁ ପଢ଼ିଲି, ବଟ୍ ଆନ୍ସର୍ଟା ମୁଁ ବହୁତ କନଫ୍ୟୁଜ୍ ହେବି, ଆନ୍ସର୍ଟା ମୁଁ ଦେଇପାରିବିନି। ଆଉ ମୁଁ କ'ଣ କହିପାରିବି? ଆଉ ଆପଣ ଯଦି ହେବ କମେଣ୍ଟ ସେକ୍ସନରେ ଆନ୍ସର୍ଟା କହିବେ, ଆଉ ମୁଁ ତାକୁ ସରି କହିଦିଏ, ନହେଲେ ସେ ବି କିଛି କହିପାରିବନି। ସେ କ'ଣ କରିବ ମୋତେ? ଫିର୍ ବି ମୁଁ ସରି କହିବି, ଯେହେତୁ କଥା ତାକୁ ଦେଇଛି। ସରି ପ୍ରତ୍ୟୁଷ, ଯେହେତୁ ମୁଁ ତୋ କ୍ୱେଶ୍ଚନ୍ ଆନ୍ସର୍ ଦେଇ, I mean ଦେଇପାରିଲିନି ତ ସରି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ।
ଯେହେତୁ ମୁଁ
ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
I mean ଦେଇପାରିଲି ତ କାନ୍ଧ ମୁଁ କହୁଛି sorry, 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 sorry. So guys, finally ମୋ ଭିଡ଼ିଓଟା ଏବେ ଏଣ୍ଡ କଲି। ଆଉ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଜିନିଷ, ମୁଁ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି ଆଉ ସ୍କ୍ରିନ୍ ଉପରେ ବି ଏଇଠି କେଉଁଠି ବୁଲୁଥିବ, ଯାଇକି ଜଲ୍ଦି ଜଲ୍ଦି ମୋତେ ଫଲୋ କରିଦିଅନ୍ତୁ। ଆଉ ଫଲୋ କଲେ ହିଁ ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ବହୁତ ସାରା ବନେଇ ପାରିବି। ଆଣ୍ଡ ଆଉ କିଛି କହିବା ଥିଲା କି ମୋର? ଆଉ କିଛି ନାହିଁ। So thanks for watching.